ବିଜୁ ଜନତା ଦଳ ତାଙ୍କର ସେଟା ଆଭ୍ୟନ୍ତରୀଣ ବ୍ୟାପାର, ସେ ଯାହା କରନ୍ତୁ। ତାଙ୍କର ତ ଅଲରେଡ଼ି ସମ୍ବଲପୁର ଜିଲ୍ଲାରେ ଯେଭଳି ଭାବରେ ମନ୍ତ୍ରୀ ଜଣେ ଥିଲେ, ସେ ଯେଭଳି ବିବୃତ୍ତି ଦେଲେ ତାଙ୍କ ପାଖ ଜିଲ୍ଲାର ଯେଉଁ ନେତାଙ୍କୁ, ଏବଂ ଇଏ ପରସ୍ପର ନେତାଙ୍କୁ ବୟାନବାଜି, ଇଏ ଆଜି ତାଙ୍କର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସେ ବିଷୟରେ ଆମର କହିବାର ନାହିଁ, ତାଙ୍କ ଆଭ୍ୟନ୍ତରୀଣ, ସେମାନେ ମାନଭଞ୍ଜନ କଲେ କ'ଣ କଲେ କହିବାର ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସଂଗଠନ ସେଠି ମଜବୁତ ଅଛି ନିଶ୍ଚିତ ଭାବରେ। ଏବଂ ଭାରତୀୟ ଜନତା ପାର୍ଟି ଗତ ଥର ଆମେ ଦୁଇଟି ବିଧାନସଭା ଏବଂ ସାଂସଦ ବି ଜିତିଥିଲେ, ଏବଂ ଏଥର ଚଳିତ ଥର 4ରୁ 4 ବିଧାୟକ ଯେଭଳି ଜିତିବ ଏବଂ ସାଂସଦ ବି ଜିତିବେ, ତା ପାଇଁ ପୁରାପୁରି ରଣନୀତି ଚାଲିଛି, ସାଂଗଠନିକ କାମ ବି ଚାଲିଛି ଏବଂ ଆହୁରି ଜୋରସୋରରେ ସାଂଗଠନିକ କାମ ନିର୍ବାଚନ ପାଇଁ ହେବ। ସେଥିରେ ଆମର କୌଣସି ନାହିଁ। ଆମର ବିଜେପିର ସଂଗଠନ ଭୟରେ ତାଙ୍କର ସେ କେତେବେଳେ ବାହାରୁ ନେତା ଆସି ଆଜି ଏ ନେତାକୁ ଦାୟିତ୍ୱ ଦେଲେ, କାଲି ସେ ନେତାକୁ ଦାୟିତ୍ୱ ଦେଲେ, ଏ ବାହାର ନେତା ଯାଇ ଦାୟିତ୍ୱ ନିଆନୁଇରେ ଏସବୁ ଚାଲିଛି। ସେଥିରେ ଆମର କିଛି କହିବାର ନାହିଁ କି ଆମର ସେ ଭିତରେ କୌଣସି ଟିପ୍ପଣୀ ବି ଦେବାର ନାହିଁ। ମଜବୁତ ହେଇ ଦାବି କରିବାଟା ତାଙ୍କର କଥା, ସେମାନେ ଜାଣିବେ, ସ୍ୱାଭାବିକ କଥା, ସେମାନେ କହୁଛନ୍ତି। କିନ୍ତୁ ଯାହା ଆମେ ଗଣମାଧ୍ୟମରୁ ଖବରକାଗଜରୁ ଯାହା ଜାଣିଲୁ, ତାଙ୍କର ଗସ୍ତ ସମୟରେ କିଭଳି ଭାବରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲା, ସବୁ ସାରା ସମ୍ବଲପୁର ଜିଲ୍ଲା କ'ଣ ସାରା ରାଜ୍ୟବାସୀ ଜାଣିଲେ। ତେଣୁ ସେ ବିଷୟ ତାଙ୍କ ଆଭ୍ୟନ୍ତରୀଣ ଭାବରେ ଆମର କୌଣସି ପ୍ରକାର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଲୋକ ଜାଣି ସାରିଲେଣି ଯେ ଯେଭଳି ଭାବରେ ଯେଉଁ କିଛି ଲୋକ ଯେଉଁମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିକିରି ଯେଉଁ ଭୋଟ କିଛି ଦଉଥିଲେ, ସେ ଲୋକମାନେ ଜାଣି ସାରିଲେଣି ଯେ ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି, କୌଣସି ପ୍ରକାର ଶାସନ ତୁଲାଉନାହାନ୍ତି। ତ ଯୋଉଟାକି ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ସେମାନେ ଭୋଟ ଦଉଥିଲେ, ଆଜି ତାହା ସେ ଭୋଟ ନିଶ୍ଚିତ ଭାବରେ ବିଜେଡିରୁ ମାଇନସ୍ ହେବ। କାରଣ କାହାକୁ ଦେଖିଦେବେ, ଏବେ କିଏ ଚଳାଉଛି, ଆଗାମୀ ଦିନରେ ତାଙ୍କର ଛବି କିଏ ହେବ, କାହାକୁ ଦେଖି ଲୋକ ଭୋଟ ଦେବେ? ତେଣୁ ଇଏ ନିଶ୍ଚିତ ଭାବରେ ତଳ ସ୍ତରରେ ପ୍ରଭାବ ପଡ଼ିବ। ତଳେ ଆଜି ଗାଁ ଦାଣ୍ଡରେ ଚାହା ଦୋକାନ ପାନ ଦୋକାନରେ ଆଲୋଚନା ହେଲାଣି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି କି କୌଣସି ପ୍ରକାର ଶାସନ ବୁଝୁନାହାନ୍ତି କି କୌଣସି ପ୍ରକାର କଥା ବୁଝୁନାହାନ୍ତି। ଇଏ ଯାହା କିଛି ଯେଉଁ ଲୋକଙ୍କ ଗଣମାଧ୍ୟମରେ କୁହାଯାଉଛି କି ଜଣାଯାଉଛି, ମୁଖ୍ୟମନ୍ତ୍ରୀ କହିଲେ ମୁଖ୍ୟମନ୍ତ୍ରୀ କଲେ, ଇଏ ସବୁ ମିଛ କଥା, ଏସବୁ ଅସତ୍ୟ କଥା, ଲୋକେ ବୁଝି ସାରିଲେ।